ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମୁଜୁମଦାର ଆଉ ଆମ ଗହଣରେ ନାହାନ୍ତି। ତେବେ ଅଭିଜିତଙ୍କ ଘରେ ପହଞ୍ଚିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ତାପରେ ଏମିତି କିଛି ହେଲା ଯାହା ଆପଣ ଜାଣିଲେ କଳ୍ପନା ବି କରିପାରିବେନି। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇ ରଚନା ବାନାର୍ଜୀ ୱେଷ୍ଟବେଙ୍ଗଲ ବା କଲିକତାରେ ରହୁଥିଲେ। ତେବେ ଅଭିଜିତ ମୁଜୁମଦାରଙ୍କ ଘରକୁ ଆସିଛନ୍ତି ରଚନା ବାନାର୍ଜୀ। ଓଡ଼ିଆ ଫିଲ୍ମ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମୁଜୁମଦାର ଆଉ ଆମ ଗହଣରେ ନାହାନ୍ତି। ମେଡ଼ିକାଲରେ ବହୁ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିଲେନି ଡାକ୍ତର ଟିମ୍। ତାଙ୍କ ବିୟୋଗରେ ଅଲିଉଡ଼ ଜଗତ ଏବଂ ସଙ୍ଗୀତ ଜଗତ ଶୋକର ଛାୟା ଖେଳି ଯାଇଥିଲା। ଶୋକ ସାଗରରେ ଭସେଇ ଆରପାରିରେ ଅଭିଜିତ ଦାଦା। ତେବେ ସ୍ୱର ସଙ୍ଗୀତର ଯାଦୁଗର ଥିଲେ ଅଭିଜିତ ମୁଜୁମଦାର, ଯାହାଙ୍କର ସଙ୍ଗୀତର ମୂର୍ଚ୍ଛନା ସମସ୍ତଙ୍କୁ ଆନମନା କରୁଥିଲା। ଅଭିଜିତ ମୁଜୁମଦାର ଯେବେ ସଙ୍ଗୀତ ନିର୍ଦ୍ଦେଶନା କରୁଥିଲେ, ସେହି ସମୟରେ ବଙ୍ଗାଳୀ ଗୀତ ପାଇଁ କଲିକତା ଯାଇଥିଲେ। ଆଉ କଲିକତାରେ ରଚନା ବାନାର୍ଜୀଙ୍କ ବାପାଙ୍କ ସହିତ ବନ୍ଧୁତା ସୃଷ୍ଟି ହୋଇଥିଲା। ଆଉ ରଚନା ବାନାର୍ଜୀ ମଧ୍ୟ ଅଭିଜିତ ମୁଜୁମଦାରକୁ ବେଶ ପସନ୍ଦ କରୁଥିଲେ। ଓଡ଼ିଆ ଚଳଚ୍ଚିତ୍ରରେ ରଚନା ବାନାର୍ଜୀ ମଧ୍ୟ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଆଉ ରଚନା ବାନାର୍ଜୀଙ୍କ ଚଳଚ୍ଚିତ୍ରରେ ଅଭିଜିତ ମଧ୍ୟ ସ୍ୱର ସଂଯୋଜନା କରିଥିଲେ ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ରଚନା ବାନାର୍ଜୀ ଅଭିଜିତ ଦାଦାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ପ୍ରଶଂସା କରୁଥିଲେ ତାଙ୍କର ସଙ୍ଗୀତକୁ ନେଇ। ତେବେ ଅଭିଜିତ ଦାଦା ଆଉ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଓଡ଼ିଶାର ଅନେକ ଦର୍ଶକଙ୍କ ଏବଂ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ରହିବେ। ତେବେ ଅଭିଜିତ ମୁଜୁମଦାରଙ୍କ ଘରକୁ ଆସିଛନ୍ତି ରଚନା ବାନାର୍ଜୀ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଆଉ ବହୁତ ଦୁଃଖ ପ୍ରକାଶ କରିଛନ୍ତି ରଚନା ବାନାର୍ଜୀ।